ପ୍ରକାଶ ପଣ୍ଡା କ୍ରିଏସନ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ, ପବିତ୍ର କାର୍ଯ୍ୟକ୍ରମ ଏଇଥିପାଇଁ ଯେ ଅସ୍ଥି ବିସର୍ଜନର ପ୍ରମୁଖ କ୍ଷେତ୍ର ଆମ ସିଦ୍ଧେଶ୍ୱର ପୀଠ। ଏ ପୀଠ ହୁଏତ ଏକ ଶୈବ ପୀଠ ରୂପରେ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ଅନନ୍ୟ ଏବଂ ବିରଳ ଏହାର ପରମ୍ପରା। ହରିହର ରୂପରେ ବିରାଜିତ ପ୍ରଭୁ ସିଦ୍ଧେଶ୍ୱର, ଯାହାଙ୍କର ମୂଳ ନାମ ହେଉଛି ସିଦ୍ଧନାଥ, ତାଙ୍କୁ ଦର୍ଶନ କରିବାରେ ଭକ୍ତ ମନରେ ଯେଉଁ ବ୍ୟାକୁଳତା ଆସେ, ତାଙ୍କୁ ଦର୍ଶନ କଲେ ମନୁଷ୍ୟର ମନରେ ଯେଉଁ ପୂର୍ଣ୍ଣତା ଆସେ ଏବଂ ତାଙ୍କୁ ଦର୍ଶନ କଲେ ମଣିଷର ଚିନ୍ତା ଓ ଚେତନା ଭିତରେ ଯେପରି ଆଧ୍ୟାତ୍ମିକତାର ସ୍ଫୁରଣ ଘଟେ, ତାହା ସମଗ୍ର ଶୈବ ସଂସ୍କୃତିକୁ ମଧ୍ୟ ପ୍ରଭାବିତ କରେ। ଯାଜପୁର ଅଞ୍ଚଳ କେବଳ ଯେ ଏକ ଶକ୍ତିପୀଠ ତା ନୁହେଁ, ଏହା ମଧ୍ୟ ଏକ ସୁପରିଚିତ ଏବଂ ସୁପ୍ରସିଦ୍ଧ ଶୈବପୀଠ। ଲୋକ କଥାରେ ଅଛି, ଲୋକେ କିମ୍ବଦନ୍ତୀ ମାଧ୍ୟମରେ ହୁଏତ ଏହାକୁ ଗ୍ରହଣ କରିନେଇଛନ୍ତି ଯେ ଯାଜପୁରରେ କୋଟିକରୁ ଗୋଟିଏ ଶିବଲିଙ୍ଗ କମ୍ ଅଛନ୍ତି। ଏ କଥାର ପ୍ରାସଙ୍ଗିକତା ଏଇଥିପାଇଁ ଅଛି ଯେ ଯାଜପୁରରେ ଅସଂଖ୍ୟ ଅଗଣିତ ଶିବଲିଙ୍ଗ ଆମେ ପ୍ରାପ୍ତ ହୋଇଥାଉ। ତେଣୁ କୋଟିକରୁ ଗୋଟିଏ କହିବା ହୁଏତ ଯଥାର୍ଥ ଭଳି ମନେ ହୁଏ। କିନ୍ତୁ ଏବେ ମଧ୍ୟ ସମୟ ଆସିଛି ଯେତେବେଳେ ଆପଣମାନେ ଅନୁଭବ କରିପାରୁଥିବେ ନିକଟ ଅତୀତର ଏକ ଘଟଣା। ସିଦ୍ଧେଶ୍ୱର ମହାପ୍ରଭୁଙ୍କର ମନ୍ଦିର ଠାରୁ ପ୍ରାୟ 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରେ ଗୋଟିଏ ଶିବଲିଙ୍ଗର ଆବିର୍ଭାବ ଏବଂ ଅମୁହାଁ ଦେଉଳର ଆବିର୍ଭାବ ସମସ୍ତଙ୍କୁ ବିସ୍ମିତ ଏବଂ ଚକିତ କରିଛି। ତା ମାନେ ଯାଜପୁରର ପ୍ରତିଟି ଧୂଳିକଣା ଭିତରେ ମହାଦେବ ଶିବଙ୍କର ଲିଙ୍ଗ ଯେ ବିରାଜମାନ ହୋଇଛନ୍ତି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେହେତୁ ଆମେ ଏପର୍ଯ୍ୟନ୍ତ ଉପଯୁକ୍ତ ଖନନ କରିପାରିନାହାନ୍ତି। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଯେଉଁ ଖନନ କରିବା କଥା ତାହା ଆଜି ପର୍ଯ୍ୟନ୍ତ ନ କରିଥିବାରୁ ଏ କ୍ଷେତ୍ରର ପ୍ରକୃତ ସ୍ୱରୂପ, ଏ କ୍ଷେତ୍ରର ମହତ୍ଵ, ଏ କ୍ଷେତ୍ରର ପ୍ରାଚୀନତା ଏବଂ ପବିତ୍ରତା ବିଷୟରେ ଆମେ ସମ୍ପୂର୍ଣ୍ଣ ଅବଗତ ହୋଇପାରିନାହାନ୍ତି। ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେଭଳି ପଦକ୍ଷେପ, ଆଖିଦୃଶିଆ ପଦକ୍ଷେପ ନେଇପାରିନାହାନ୍ତି। ତେବେ ଯାହା ହଉ, ସିଦ୍ଧେଶ୍ୱର ଗ୍ରାମର ଅନତି ଦୂରରେ ବୈତରଣୀର ଅବବାହିକାରେ, ବୈତରଣୀ ତଟରେ ମହାପ୍ରଭୁ ଶ୍ରୀ ସିଦ୍ଧନାଥ ସିଦ୍ଧେଶ୍ୱର ନାମରେ ପୂଜା ପାଉଛନ୍ତି। ଏହା କେବଳ ଏକ ତୀର୍ଥ ନୁହେଁ ବା କ୍ଷେତ୍ର ନୁହେଁ, ଏହା ଏକ ମନ୍ଦିର ମାଳିନୀ ମନ୍ଦିର। କାରଣ ଏ ମନ୍ଦିରର ପରିସର ଭିତରେ ଛୋଟ ବଡ଼, ଭଗ୍ନ, ଅର୍ଦ୍ଧଭଗ୍ନ ଏବଂ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଏତେ ମନ୍ଦିର, ଏତେ ମୂର୍ତ୍ତି ବିରାଜମାନ କରିଛନ୍ତି, ଯାହାଙ୍କୁ କଳନା କରିହେବ ନାହିଁ। ଦେଖିଲେ ମନେ ହୁଏ ସତେ ଯେପରି ଏହା ଏକ ସାଂସ୍କୃତିକ ମହାମିଳନର ସ୍ଥଳ, ଏହା ଏକ ସାଂସ୍କୃତିକ ସଂଗ୍ରହାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ପରମ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱରକୁ ଯେଉଁମାନେ ଆସନ୍ତି, ସେମାନେ ହୁଏତ ପ୍ରଭୁଙ୍କର ଦର୍ଶନ କରନ୍ତି, କିନ୍ତୁ ଅନ୍ୟ ଏକ ଦିଗରୁ ଦୃଷ୍ଟି କଲେ ଏ କ୍ଷେତ୍ରର ବିଭୂତି, ଏହାର ଐଶ୍ୱର୍ଯ୍ୟ ଅନ୍ୟ ଦୃଷ୍ଟିରୁ ମଧ୍ୟ ଅତି ଚମତ୍କାର। ଆମେ ଯେଉଁ ପିତୃପୁରୁଷମାନଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ କରି ତାଙ୍କର ଅସ୍ଥି ବିସର୍ଜନ କରିଥାଉ, ସେ ଅସ୍ଥି ବିସର୍ଜନର ଏକମାତ୍ର ପୁରାଣ ପ୍ରସିଦ୍ଧ ଶାସ୍ତ୍ର ସମ୍ମତ ପୀଠ ହେଉଛି ଏଇ ସିଦ୍ଧେଶ୍ୱରର ନିକଟବର୍ତ୍ତୀ ବୈତରଣୀର ଉତ୍ତର ବାହିନୀ ବୈତରଣୀର ଗର୍ଭ ଭିତରେ ଯେତେବେଳେ ପିତୃପୁରୁଷଙ୍କର ଅସ୍ଥି ଆମେ ବିସର୍ଜନ କରୁ, ସେତେବେଳେ ସାକ୍ଷାତ ଗଙ୍ଗାରେ ଆମେ ବିସର୍ଜନ କରିବାର ଅନୁଭୂତି ନେଉ। ଏବଂ ଶାସ୍ତ୍ର ମଧ୍ୟ କହେ ଯେ ଆପଣ ତୀର୍ଥରାଜ ପ୍ରୟାଗରେ ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କରିପାରନ୍ତି, ତ୍ରିବେଣୀ ସଙ୍ଗମରେ ହୁଏତ ଆପଣ କରିପାରନ୍ତି, କିନ୍ତୁ ସିଦ୍ଧେଶ୍ୱରରେ ସିଦ୍ଧେଶ୍ୱର ଘାଟରେ ଥିବା ଉତ୍ତର ବାହିନୀ ଗଙ୍ଗାର ପ୍ରତିରୂପିଣୀ ବୈତରଣୀରେ ଯଦି ଆପଣ ଅସ୍ଥି ବିସର୍ଜନ ନ କରିଛନ୍ତି, ତାହେଲେ ପିତୃପୁରୁଷମାନଙ୍କର ପରମ ତୃପ୍ତି ହୁଏ ନାହିଁ ବୋଲି ଅନ୍ତତଃ ଲୋକମୁଖରେ ଏକ କଥା ଏବଂ ଶାସ୍ତ୍ରର ଏକ ଅସ୍ପଷ୍ଟ ଆଭାସ ମଧ୍ୟ ଆମେ ଦେଖିଥାଉ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ବୈତରଣୀ ଯଦିଓ ଗଙ୍ଗା, କାରଣ ଦ୍ରୁତଂ ବୈ ତାରୟେତ ଜନ୍ତୁଂ ତସ୍ମାତ୍ ବୈତରଣୀ ସ୍ମୃତା। ବୈ ମାନେ ନିଶ୍ଚିତ ଭାବରେ ବା ଅତ୍ୟନ୍ତ ଦ୍ରୁତ ବେଗରେ ଯାହା ଜନ୍ତୁମାନଙ୍କୁ, ପ୍ରାଣୀମାନଙ୍କୁ ଉଦ୍ଧାର କରେ, ତରଣ କରେ, ସେ ତ ବୈତରଣୀ। ତେଣୁ ଏ ବୈତରଣୀ ନଦୀ ହେଉଛି ସାକ୍ଷାତ ଗଙ୍ଗାର ପ୍ରତିରୂପିଣୀ ଏବଂ ଗଙ୍ଗାଙ୍କର ପ୍ରତିରୂପିଣୀ ବୈତରଣୀ ହେଉଥିଲେ ମଧ୍ୟ ଅନ୍ୟ କୌଣସି ସ୍ଥାନରେ ଅସ୍ଥି ବିସର୍ଜନ କରିବାର ବ୍ୟବସ୍ଥା ନାହିଁ, ବିଧି ନାହିଁ। କିନ୍ତୁ ଯେଉଁଠାରେ ବୈତରଣୀ ଉତ୍ତର ବାହିନୀ ହୋଇଛନ୍ତି, ସେଇଠାରେ ବୈତରଣୀ ହେଉଛନ୍ତି ତ୍ରିବେଣୀ ସଙ୍ଗମ ଠାରୁ ଅଧିକ ପୁଣ୍ୟ, ଅଧିକ ପବିତ୍ର ସ୍ଥଳ। ତେଣୁ ତ୍ରିବେଣୀ ସଙ୍ଗମ ଅପେକ୍ଷା ଯଦି ଆମେ ସିଦ୍ଧେଶ୍ୱରଙ୍କ ନିକଟରେ ଏଇ ଉତ୍ତର ବାହିନୀ ବୈତରଣୀର ପବିତ୍ର ଜଳରେ ଆମ ପିତୃପୁରୁଷମାନଙ୍କର ଅସ୍ଥିକୁ ବିସର୍ଜନ କରିବା, ତେବେ ଆମର ବିଶ୍ୱାସ ସେମାନେ ମୁକ୍ତି ଲାଭ କରିବେ। ଏବଂ କାହିଁକି ତେବେ ସିଦ୍ଧେଶ୍ୱରଙ୍କ ପାଖରେ ବୈତରଣୀ ଉତ୍ତର ବାହିନୀ ହେଲେ ଏବଂ ଅସ୍ଥି ବିସର୍ଜନ କରିବାର ବିଧି ବ୍ୟବସ୍ଥା ଏଠି କାହିଁକି କରାଗଲା? ତାର କାରଣ ସିଦ୍ଧେଶ୍ୱର କେବଳ ଜଣେ ଶିବଲିଙ୍ଗ ନୁହନ୍ତି, ମହାଦେବ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ସିଦ୍ଧିଦାତା। ମନୁଷ୍ୟ ଜୀବନର ସମସ୍ତ କାମନାକୁ ସିଦ୍ଧି ଦେବାରେ, ସଫଳତା ଆଣିବାରେ, ପୂର୍ଣ୍ଣାଙ୍ଗତା ଆଣିବାରେ, ପୂର୍ଣ୍ଣତା ଦେବାରେ ସେ ହେଉଛନ୍ତି ଏକମାତ୍ର ଦେବତା। ନାମ ତାଙ୍କର ସିଦ୍ଧନାଥ ବା ସିଦ୍ଧେଶ୍ୱର। ଏଇ ଯୋଉ ପରମ୍ପରା ଆମର ରହିଛି, ସେଇ ଦୃଷ୍ଟିକୋଣରୁ ମୋ ବିଚାରରେ ଆପଣମାନେ ମଧ୍ୟ ଅନୁଭବ କରିପାରିବେ ଯେ ପ୍ରୟାଗ ତୀର୍ଥରାଜ ପ୍ରୟାଗ ଯିବା ପୂର୍ବରୁ କିମ୍ବା ତ୍ରିବେଣୀ ସଙ୍ଗମକୁ ଯିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ନିଜର ଜନ୍ମ ମାଟି ଓଡ଼ିଶା ମାଟିର ପ୍ରମୁଖ ତୀର୍ଥ, ପ୍ରମୁଖ ସ୍ଥାନ ଏଇ ଯେଉଁ ରହିଛି ଆମର ଉତ୍ତର ବାହିନୀ ବୈତରଣୀ, ଯିଏକି ଗଙ୍ଗାଙ୍କର ପ୍ରତିରୂପିଣୀ, ସିଦ୍ଧପୀଠଙ୍କ ନିକଟରେ ସେଇ ତୀର୍ଥରେ ଅସ୍ଥି ବିସର୍ଜନ ନ କରିବା କାହିଁକି? ମୁଁ ପୂର୍ବତନ ପୂର୍ବପୁରୁଷମାନଙ୍କ ମୁହଁରୁ ଶୁଣିଛି, ଅନୁଭବ ବି କରିଛି ଯେ ଏ କ୍ଷେତ୍ରରେ ଯେଉଁମାନେ ତୀର୍ଥରେ, ଏଇ କ୍ଷେତ୍ରରେ, ଏଇ ତୀର୍ଥରେ ଯେଉଁମାନେ ଅସ୍ଥି ବିସର୍ଜନ କରନ୍ତି, ସେମାନେ ନିଶ୍ଚିତ ସିଦ୍ଧି ଏବଂ ମୁକ୍ତି ଦୁଇଟିକି ଲାଭ କରନ୍ତି। ଯେମିତି ଆପଣଙ୍କର ତ୍ରିଗୟା, ଶୀର୍ଷଗୟା ବା ଶିରଗୟା ହେଉ, ପାଦଗୟା ହେଉ, ଯେଉଁଠାରେ ଆପଣ ପିଣ୍ଡ ଦେଇପାରନ୍ତି, କିନ୍ତୁ ନାଭି ଗୟାରେ ପିଣ୍ଡ ଦାନ ନ କରିବା ପର୍ଯ୍ୟନ୍ତ ପୂର୍ଣ୍ଣତା ବା ପୂର୍ଣ୍ଣାଙ୍ଗତା ଆସେ ନା। ତେଣୁ ନାଭିଗୟାର ପିଣ୍ଡ ଯେପରି ଅପରିହାର୍ଯ୍ୟ, ସେହିପରି ଅସ୍ଥି ବିସର୍ଜନ ପୂର୍ଣ୍ଣତା ଲାଭ କରିପାରିବ କେବଳ ଏଇ ତ୍ରିବେଣୀ ସଙ୍ଗମ ପରି ପବିତ୍ର ସ୍ଥାନ ବୈତରଣୀ ଗଙ୍ଗା ଠାରେ। ତେଣୁ ଆମେ ଏକଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବା ଏବଂ ଗଭୀର ଭାବରେ ଅନୁଶୀଳନ କରିବା, କାହିଁକି ଏଠାରେ ଗଙ୍ଗାଙ୍କୁ ଆମେ ବୈତରଣୀ ଠାରେ ସଂଯୋଜିତ କରିଛନ୍ତି। ତାର ଏକମାତ୍ର କାରଣ ହେଉଛି, ବ୍ରହ୍ମାଙ୍କର ଯଜ୍ଞ ପରେ ଏ ସ୍ଥାନ ଗଙ୍ଗାଙ୍କ ଅପେକ୍ଷା ଅଧିକ ପବିତ୍ର ହେଇଗଲା, କାରଣ ମନ୍ଦାକିନୀର ଧାରା ଏଠାରେ ପ୍ରବାହିତ ହେଲା। ମନ୍ଦାକିନୀ ମର୍ତ୍ତ୍ୟର ଗଙ୍ଗା ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗର ଗଙ୍ଗା। ତେଣୁ ମନ୍ଦାକିନୀ ବିୟଦ ଗଙ୍ଗା, ଅର୍ଥାତ୍ ସ୍ୱର୍ଗର ଗଙ୍ଗା ହେଉଛନ୍ତି ବୈତରଣୀ। ତେଣୁ ଯାଜପୁରର ସିଦ୍ଧନାଥଙ୍କ ପୀଠ ପାଖରେ ଯେଉଁ ବୈତରଣୀ ଉତ୍ତରମୁଖୀ ହେଇଛନ୍ତି, ଉତ୍ତର ବାହିନୀ ହେଇଛନ୍ତି, ସେ ହେଉଛନ୍ତି ବିୟଦ ଗଙ୍ଗା, ସାକ୍ଷାତ ମନ୍ଦାକିନୀ ସ୍ୱର୍ଗ ଗଙ୍ଗା। ତେଣୁ ଏଠାରେ ଅସ୍ଥି ବିସର୍ଜନ କରିବା ଅଧିକ ଲାଭଦାୟକ, ଅଧିକ ପୁଣ୍ୟପ୍ରଦ, ଅଧିକ ସିଦ୍ଧିଦାୟକ। ଏହାପରେ ଆମେ ଗୁରୁତ୍ୱ ଏଇଥିପାଇଁ ଆରୋପ କରିଥାଉ। ତେବେ ସିଦ୍ଧେଶ୍ୱର ପୀଠ ଏକ ଅନନ୍ୟ ପୀଠ। ଏହା ଏକ ଶୈବ ପୀଠ ହେଲେ ମଧ୍ୟ ପୁରାଣ ଶାସ୍ତ୍ରକାରମାନେ ଏହାକୁ ହରିହର ପୀଠ ବୋଲି କହନ୍ତି। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଏଠି ଯେଉଁ ସିଦ୍ଧେଶ୍ୱରଙ୍କର ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିର କେତେ ଥର ଯେ ଭଙ୍ଗା ହେଇଛି, କେତେ ଥର ଯେ ପୁନର୍ନିର୍ମିତ ହେଇଛି, ଏଥିରେ ଇତିହାସ ମଧ୍ୟ ବିସ୍ମିତ ଏବଂ ଇତିହାସ ମଧ୍ୟ କୁଣ୍ଠିତ ହୁଏ। କାହିଁକି ପ୍ରାଚୀନ ମନ୍ଦିର ଭୌମକର ରାଜବଂଶର ପୂର୍ବରୁ ନିର୍ମିତ ହୋଇଥିଲା ବୋଲି କୁହାଯାଏ ଏବଂ ପରବର୍ତ୍ତୀ ସମୟରେ ସେ ମନ୍ଦିର ଭଗ୍ନ ହୋଇଗଲା। ତାପରେ ସେ ଭଙ୍ଗା ମନ୍ଦିର ସ୍ଥାନରେ ପୁନର୍ନିର୍ମାଣ କଲେ ଆପଣମାନଙ୍କର ସୋମବଂଶୀ ରାଜାମାନେ ଏବଂ ସୋମବଂଶୀ ରାଜାଙ୍କର ରାଜତ୍ୱ କାଳରେ ତାହା ପୁନର୍ନିର୍ମିତ ହେବା ପରେ ପୁଣି ମଧ୍ୟ ସେ ମନ୍ଦିର ଭଙ୍ଗା ହେଇଗଲା, କୌଣସି ବ୍ୟକ୍ତିବିଶେଷ ଦ୍ୱାରା ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ। କାରଣ ବୈତରଣୀର ଗର୍ଭ ଭିତରେ ମନ୍ଦିର ଥିବାରୁ ପ୍ରତିବର୍ଷ ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମନ୍ଦିର ସ୍ୱତଃ ଭାଙ୍ଗି ପଡ଼େ। ଏବଂ ତା ଛଡ଼ା ମଧ୍ୟ ବାହାର ଶତ୍ରୁଙ୍କର ଆକ୍ରମଣ ବି ଏଠାରେ କିଛି କମ୍ ହେଇନି। ଆପଣମାନଙ୍କର ମନେ ଥିବ, ବଙ୍ଗଳାର ମୁସଲମାନ ଶାସକ ସୁଲେମାନ କରାନୀ ଠାରୁ ଆରମ୍ଭ କରି ତାର ସେନାପତି କଳାପାହାଡ଼ ପର୍ଯ୍ୟନ୍ତ ସେମାନଙ୍କର ଦୁର୍ଦ୍ଧର୍ଷ ଆକ୍ରମଣରେ ମନ୍ଦିର ମାଳିନୀ ଯାଜପୁର ଆଜି ମନ୍ଦିର ଶୂନ୍ୟ ପରି ଦେଖାଯାଉଛି ଏବଂ ସିଦ୍ଧକ୍ଷେତ୍ର ସିଦ୍ଧନାଥ ପୀଠରେ ମଧ୍ୟ ଅନୁରୂପ ଅବସ୍ଥା ଘଟିଛି। ଏ ସମ୍ପର୍କରେ ଗୋଟିଏ କାହାଣୀ ମୋର ମନେ ପଡ଼େ, ଯାହା ଆଜି କିମ୍ବଦନ୍ତୀ ରୂପରେ ସିଦ୍ଧେଶ୍ୱର ଅଞ୍ଚଳରେ ବେଶ ପ୍ରଚାରିତ, ଲୋକପ୍ରିୟ ମଧ୍ୟ। ଯେତେବେଳେ ମନ୍ଦିର ବାରମ୍ବାର ନିର୍ମାଣ ହେଉଥିଲା, ଶତ୍ରୁମାନେ ମଧ୍ୟ ତାକୁ ଭାଙ୍ଗିଥିଲେ ମନ୍ଦିରକୁ। ସୋମବଂଶର କୀର୍ତ୍ତି ପରେ ପରେ ଗଙ୍ଗବଂଶର ରାଜାଙ୍କର ସମୟରେ ମଧ୍ୟ ଏ ମନ୍ଦିର ପୁନର୍ନିର୍ମିତ ହେଇଥିଲା। ବିଶେଷ କରି ଚତୁର୍ଥ ନରସିଂହ ଦେବଙ୍କ ସମୟରେ ସେ ମନ୍ଦିରର ପୁନର୍ନିର୍ମାଣ କରାଯାଇଥିଲା, ଯେଉଁଥିପାଇଁ ତାର ବୃଷସ୍ତମ୍ଭ ନିକଟରେ ଗୋଟେ ଶିଳାଲେଖ ମଧ୍ୟ ରହିଛି। ଏବଂ ତାପରେ ପ୍ରାୟ ଅଷ୍ଟାଦଶ ଶତାବ୍ଦୀ ବେଳକୁ ମରହଟ୍ଟା ଶାସନ କାଳରେ ପୁନର୍ବାର ମନ୍ଦିର ନିର୍ମାଣ କରାଗଲା। କିନ୍ତୁ ସେଠାକାର ଲୋକମାନେ ବନ୍ୟାକୁ ଯେତିକି ଭୟ କରୁଥିଲେ, ଅଧିକ ଭୟ କରୁଥିଲେ ବଙ୍ଗଳାର ମୁସଲମାନ ଶାସକମାନଙ୍କର ଅତ୍ୟାଚାର ପାଇଁ। ତେଣୁ କିମ୍ବଦନ୍ତୀରେ ଏଇ କଥା ଶୁଣାଯାଏ ଯେ ମରହଟ୍ଟା ଶାସନ କାଳରେ ଜଣେ ଡେପୁଟି ଫୌଜଦାର, ନାଁ ତାଙ୍କର ହେଉଛି ଦିବାକର ପଣ୍ଡିତ। ସେ ଦିବାକର ପଣ୍ଡିତ ଦିନେ ଘୋଡ଼ାରେ ଚଢ଼ି ସେଇ ରାସ୍ତାରେ ଯାଉଥିଲେ, କାରଣ ସେତେବେଳେ ଜାତୀୟ ରାଜପଥ ସିଦ୍ଧେଶ୍ୱରଙ୍କ ନିକଟ ଦେଇ ଉତ୍ତରକୁ ଗତି କରିଥିଲା। ତେଣୁ ସେଇ ରାସ୍ତାରେ ଘୋଡ଼ାରେ ଚଢ଼ିକି ଯିବାବେଳେ ସନ୍ଧ୍ୟା ନିକଟବର୍ତ୍ତୀ ହେଇ ଆସୁଥାଏ, ଗୋଧୂଳି ଲଗ୍ନର ସମୟ। ଏହି ସମୟରେ ସେ ଲକ୍ଷ୍ୟ କଲେ, ଜଣେ କିଏ ସ୍ତ୍ରୀ ଲୋକ ଗୋଟିଏ ଛୋଟିଆ ଶିଶୁକୁ କାଖରେ ଧରି ପ୍ରାଣ ବିକଳରେ ଦୌଡ଼ି ଯାଉଛି ଏବଂ ସେଇ ଭଙ୍ଗା ମନ୍ଦିରର କୁଢ଼ କୁଢ଼ ପଥର ଗଦା ଭିତରେ ନିଜକୁ ଲୁଚେଇ ରଖୁଛି। ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଜଣେ ସ୍ତ୍ରୀ ଲୋକ ଏକ ଶିଶୁକୁ ଧରି ଏମିତି ଲୁଚୁଛି କାହିଁକି? ଦିବାକର ପଣ୍ଡିତ ଅଶ୍ୱରୁ ଅବରୋହଣ କଲେ, ଓହ୍ଲେଇ ପଡ଼ିଲେ ଏବଂ ଯାଇ ଯେତେବେଳେ ତାଙ୍କୁ କହିଲେ, "ହେ ମା, ଆପଣ ମୋତେ ଦେଖି ଲୁଚିଲେ କାହିଁକି?" ସେ ଅତୀତର ଇତିହାସ କହିଛି, ଏଇ ମାଟି କେମିତି ଭୁଲୁଣ୍ଠିତ ହେଇଛି ଥରେ ନୁହେଁ ବାରମ୍ବାର ମୁସଲମାନ ଶାସକମାନଙ୍କ ଦ୍ୱାରା। ସେଇ ଭୟ ଏବଂ ଆତଙ୍କରେ ମୁଁ ଯିଏ ଘୋଡ଼ାରେ ଚଢ଼ିକି ଆସନ୍ତି ତାଙ୍କୁ ଦେଖିଲେ ଭୟ କରେ। ଏହା କହି ସେ ସ୍ତ୍ରୀ ଲୋକଟି ନିଜର ଦୁଃଖ ଦାରିଦ୍ର୍ୟର ଅବସ୍ଥାର ଏକ ବିକଳ ଚିତ୍ର ମଧ୍ୟ ତାଙ୍କ ଆଗରେ ଉପସ୍ଥାପନ କଲା। ଦିବାକର ପଣ୍ଡିତ ଥିଲେ ଜଣେ ଦୟାଳୁ ଲୋକ, ଧାର୍ମିକ ବ୍ୟକ୍ତି। ସେ ଚିନ୍ତା କଲେ ଯେ ମୋତେ ପ୍ରଥମେ ଏ ସିଦ୍ଧେଶ୍ୱରଙ୍କର ଭଗ୍ନ ମନ୍ଦିରକୁ ପୁନର୍ନିର୍ମାଣ କରିବାକୁ ପଡ଼ିବ ଏବଂ ଏଇ ନାରୀ ଜଣଙ୍କର, ଏଇ ମା ଜଣଙ୍କର ଦୁଃଖ ଦାରିଦ୍ର୍ୟର ଅବସାଦ କରିବାକୁ ପଡ଼ିବ। ବିହିତ ବ୍ୟବସ୍ଥା ମଧ୍ୟ କଲେ। ତେଣୁ ଆଜି ଆମେ ଯେଉଁ ସିଦ୍ଧେଶ୍ୱରଙ୍କର ମନ୍ଦିର ଦେଖୁଛୁ, ତା ଅଷ୍ଟାଦଶ ଶତାବ୍ଦୀରେ ସେଇ ମରହଟ୍ଟାର ଡେପୁଟି ଫୌଜଦାର ଦିବାକର ପଣ୍ଡିତଙ୍କ ନିର୍ଦ୍ଦେଶରେ ହିଁ ପୁନର୍ନିର୍ମାଣ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତ ବିଦ୍ୟମାନ ଅଛି। ଏବଂ ଦୁଃଖର ବିଷୟ, ସ୍ୱାଧୀନତା ପ୍ରାପ୍ତିର ପ୍ରାୟ 75 ବର୍ଷ ବିତିଯିବାକୁ ବସିଲେ ମଧ୍ୟ ଏହାର ନୂତନତ୍ୱ ବିଶେଷ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ସେଇ ମରହଟ୍ଟାକାଳୀନ ମନ୍ଦିର ଆଜି ପର୍ଯ୍ୟନ୍ତ ରହିଛି। ଏବଂ ସେ ସ୍ତ୍ରୀ ଲୋକଟିକୁ ମଧ୍ୟ ସେ 300 ଏକର ଜମି ସେତେବେଳେ ଖଞ୍ଜି ଦେଇ ତାର ଶିଶୁପୁତ୍ରଟିକୁ ବଡ଼ ହେଲା ପରେ ମନ୍ଦିରର ପୂଜକ ରୂପରେ ନିୟୋଜିତ କଲେ ଏବଂ ସେଇ ଶିଶୁପୁତ୍ରଟି ପରବର୍ତ୍ତୀ ସମୟରେ କୃପାସିନ୍ଧୁ ମିଶ୍ର ନାମରେ ସେଠାରେ ପୂଜା ମଧ୍ୟ ସମ୍ପାଦନ କରୁଥିଲା। କିନ୍ତୁ ସମୟକ୍ରମେ କୌଣସି ଏକ ଘଟଣା କ୍ରମରେ ସେ ମିଶ୍ର ବଂଶ ସମସ୍ତ ଜମି ହରେଇ ବସିଲେ ଏବଂ ଶେଷରେ ସେମାନେ ମଧ୍ୟ ପୂଜକ ପଦରୁ ନିଜକୁ ଓହରେଇ ନେଇ ଦୀକ୍ଷିତ ବଂଶକୁ ସେଠାରେ ପୂଜକ ପଦରେ ଅବସ୍ଥାପିତ କଲେ, ଯାହାଫଳରେ ଆଜି ମଧ୍ୟ ମହାପ୍ରଭୁ ସେଇ ସିଦ୍ଧନାଥଙ୍କର ପୂଜାରେ ସେଇ ସିଦ୍ଧେଶ୍ୱର ଗ୍ରାମର ଦୀକ୍ଷିତ ବଂଶର ବ୍ରାହ୍ମଣମାନେ ନିୟୋଜିତ ଅଛନ୍ତି। ଏବଂ ଏହା କିମ୍ବଦନ୍ତୀ ହେଲେ ବି ଏହା ପଛରେ ଏକ ବିରାଟ ଐତିହାସିକତା ଲୁଚି ରହିଛି। ପ୍ରାଚୀନ ଲୋକମାନଙ୍କର ଆକ୍ରମଣ, ବିଶେଷ କରି ବେଙ୍ଗଲୀ ମୁସଲମାନ ଶାସକମାନଙ୍କର ଯେଉଁ କ୍ରୂର ଲୋଲୁପ ଦୃଷ୍ଟି ବାରମ୍ବାର ସିଦ୍ଧେଶ୍ୱର ଉପରେ ପଡ଼ିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା, ତାର ମଧ୍ୟ ଲୋଲୁପ ଦୃଷ୍ଟିରେ ବିକଳାଙ୍ଗ ହୋଇଛି ପ୍ରତି ମୁହୂର୍ତ୍ତରେ, କ୍ଷତବିକ୍ଷତ ହୋଇଛି ପ୍ରତି କ୍ଷଣରେ ସିଦ୍ଧେଶ୍ୱରଙ୍କର ପୀଠ, ମହାପୀଠ। ତଥାପି ଅତୀତର ସ୍ମୃତି ଆଜି ବି ଜୀବିତ ଅଛି। କର୍ପୂର ହୁଏତ ବୁଡ଼ି ଯାଇଛି, କନା ଖଣ୍ଡିକ କିନ୍ତୁ ପଡ଼ି ରହିଛି। ମହାପ୍ରଭୁ ସିଦ୍ଧେଶ୍ୱର ଯେହେତୁ ସିଦ୍ଧିଦାତା, ତେଣୁ ତାଙ୍କ ନିକଟକୁ ପ୍ରତିବର୍ଷ ଶହ ଶହ ଲୋକ ଆସନ୍ତି ତାଙ୍କର ଦର୍ଶନ କରିବା ପାଇଁ ଏବଂ ସେଇ ମନ୍ଦିର ମାଳିନୀ ପରିସରକୁ ମଧ୍ୟ ବୁଲିବା ପାଇଁ। ସେଥିପାଇଁ କପିଳ ସଂହିତାରେ ଅତି ସ୍ପଷ୍ଟ ଏବଂ ଉଦାତ୍ତ ସ୍ୱରରେ କୁହାଯାଇଛି, ତୀର୍ଥಂ ସିଦ୍ଧେଶ୍ୱରଂ ନାମ ସିଦ୍ଧିଦಂ ସର୍ବକାମଦಂ ଯଦାଶ୍ରୟିତ୍ୱା ବିଧିବତ୍ ସିଦ୍ଧା ସିଦ୍ଧତ୍ୱମାଜଜୁଃ। ସିଦ୍ଧେଶ୍ୱରେ ସକୃଜ୍ୟେନ ମସ୍ତକಂ ପାତିତಂ ଦ୍ୱିଜାଃ ତଚ୍ଚତୁଷ୍ଟ ପ୍ରଜାନାଥ ସିଦ୍ଧିଂ ଦଦ୍ୟାତ୍ ଯଥେପ୍ସିତମ୍। ସିଦ୍ଧେଶ୍ୱରେ ମନୋଜ୍ଞେ ଚ ପ୍ରସନ୍ନ ସଲିଳେ ଶୁଭେ ସ୍ନାତಂ ଯେନ ଦିନୈକಂ ସ୍ନାତଂ ତେନ ଜଗତ୍ରୟେ। କପିଳ ସଂହିତା ଆଉ ଗୋଟିଏ ପାଦ ଆଗକୁ ଚାଲିଯାଇ ଆମକୁ ସୂଚନା ଦଉଛନ୍ତି, କେବଳ ଅସ୍ଥି ବିସର୍ଜନର ପରମ ପାବନ କ୍ଷେତ୍ର ସିଦ୍ଧେଶ୍ୱର ପୀଠ ନୁହେଁ, ଅଧିକନ୍ତୁ ଆମର ଯୋଉ ମୁଣ୍ଡନ ଅଛି, ଅର୍ଥାତ୍ ଛୋଟ ପିଲାମାନଙ୍କର ଯୋଉ ମସ୍ତକର ବାଳକୁ ଆମେ ବିସର୍ଜନ କରନ୍ତି, ତାର ମଧ୍ୟ ପବିତ୍ର କ୍ଷେତ୍ର ହେଉଛି ଏଇ ପବିତ୍ର ସିଦ୍ଧ କ୍ଷେତ୍ର ସିଦ୍ଧେଶ୍ୱର। ସେଥିପାଇଁ କୁହାଯାଇଛି ମସ୍ତକଂ ପାତିତಂ ଦ୍ୱିଜାହା, ଯେଉଁଠି ମସ୍ତକର କେଶକୁ ବିସର୍ଜନ କରାଯାଏ, ଅର୍ଥାତ୍ ଆମେମାନେ ଯେଉଁ ମୁଣ୍ଡିତ ହୁଅନ୍ତି ବା ଆମ ମସ୍ତକ ଯେତେବେଳେ କେଶକୁ ଆମେ ସେଠି ପକାନ୍ତି, ତା ଦ୍ୱାରା ମଧ୍ୟ ପ୍ରତ୍ୟେକ ବ୍ୟକ୍ତିର ମନ ଭିତରେ ଗୋଟିଏ ନୂତନ ଚେତନା ଆସେ, ଭାବନା ଆସେ। କାରଣ କେଶ ହେଉଛି ମସ୍ତକର ପ୍ରତିଭୂ, ଅର୍ଥାତ୍ କେଶ ହେଉଛି ମସ୍ତକକୁ ବଳଶାଳୀ କରିବାର ଏକ ପ୍ରତିନିଧି। ତେଣୁ ସିଦ୍ଧ କ୍ଷେତ୍ରରେ କେଶ ବିସର୍ଜନ କଲେ ମଧ୍ୟ ତାର ଅଶେଷ ପୁଣ୍ୟ ଅଛି ବୋଲି କପିଳ ସଂହିତାରେ ଉଲ୍ଲେଖ କରାଗଲା। ପୁଣ୍ୟତୋୟା ବୈତରଣୀର ପବିତ୍ର ସ୍ପର୍ଶ ମନୁଷ୍ୟ ମନରୁ ସମସ୍ତ ପ୍ରକାର ପାପତାପକୁ ଦୂର କରିଥାଏ, ଏହା ନିର୍ବିବାଦରେ ସତ୍ୟ। କିନ୍ତୁ ସେଠାରେ ଆଉ ଏକ ସ୍ଥାନ ଅଛି, ସେଇ ସିଦ୍ଧେଶ୍ୱର ପୀଠ ସଂଲଗ୍ନ ବୈତରଣୀରେ, ଯାହାକୁ ଆମେ ପ୍ରଦ୍ୟୁମ୍ନ ଗଣ୍ଡ ବୋଲି କହିଥାଉ ଏବଂ ସାଧାରଣ ଲୋକମାନେ ପଦନ ଗଣ୍ଡ ବୋଲି ମଧ୍ୟ କହିଥାନ୍ତି। ସେ ଗଣ୍ଡରେ ମଧ୍ୟ ସ୍ନାନ କରିବାର ଏକ ସ୍ୱତନ୍ତ୍ର ଅନୁଭୂତି ଲୋକ ସଂଗ୍ରହ କରିବାର ସୁଯୋଗ ପାଆନ୍ତି। ଏବଂ ଭଗବାନ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ତପସ୍ୟା କରି ସେଠାରେ ସିଦ୍ଧି ଲାଭ କରିଛନ୍ତି, କାରଣ ତାହା ସିଦ୍ଧ କ୍ଷେତ୍ର, ସିଦ୍ଧିର କ୍ଷେତ୍ର। ତେଣୁ ଭଗବାନ କୃଷ୍ଣଙ୍କର ମଧ୍ୟ ଏଠି ସହଯୋଗ ରହିଛି। ତେଣୁ ସେଇଥିପାଇଁ ତ ଏ ପୀଠ ହେଇଛି ହରିହର ପୀଠ, ଯେଉଁଥିପାଇଁ ଏଠାରେ ପ୍ରଭୁଙ୍କୁ ନିତ୍ୟ ନୈମିତ୍ତିକ ଭାବରେ ତୁଳସୀ ଦଳ ଏବଂ ବିଲ୍ୱ ଦଳରେ ଉପାସନା କରାଯିବାର ପରମ୍ପରା ରହିଛି। ଭାରତବର୍ଷରେ ଏଭଳି ହରିହର ପୀଠ ଖୁବ୍ ବିରଳ ଦେଖାଯାଏ। ଯଦିଓ ଆମେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ପ୍ରଭୁ ଲିଙ୍ଗରାଜଙ୍କୁ ଆମେ ଦର୍ଶନ କରୁ ସେଇ ହରିହର ରୂପରେ, କିନ୍ତୁ ବିରଜା କ୍ଷେତ୍ରରେ ସିଦ୍ଧେଶ୍ୱର ହେଉଛନ୍ତି ହରିହର ଲିଙ୍ଗ। କେବଳ ସେତିକି ନୁହନ୍ତି, ସେ ହେଉଛନ୍ତି କ୍ରୋଶଲିଙ୍ଗ। ଯେତେବେଳେ ବ୍ରହ୍ମା ବୈତରଣୀଙ୍କୁ ଆବାହନ କରି ଆଣିଲେ, ସେତେବେଳେ ବୈତରଣୀ ଦେବୀ ଆଦିବାସୀମାନଙ୍କର ଉଲଗ୍ନ ଶରୀରକୁ ଦେଖି ଯେତେବେଳେ ଆଗକୁ ଆସିବା ପାଇଁ କୁଣ୍ଠିତ ହେଲେ, ସେତେବେଳେ ସ୍ୱୟଂ ବ୍ରହ୍ମା ପ୍ରତି କ୍ରୋଶ, ଅର୍ଥାତ୍ ପ୍ରାୟ 3 କିଲୋମିଟର ଦୂରତାରେ ବ୍ୟବଧାନରେ ଗୋଟିଏ ଗୋଟିଏ ଶିବଲିଙ୍ଗ ସ୍ଥାପନ କଲେ, ଯେଉଁମାନଙ୍କୁ କ୍ରୋଶଲିଙ୍ଗ କୁହାଗଲା। ଏବଂ ସିଦ୍ଧେଶ୍ୱର ମହାପ୍ରଭୁ ହେଲେ ଅନ୍ତିମ କ୍ରୋଶଲିଙ୍ଗ। ସେଇଠାରେ ହିଁ ସେଇଥିପାଇଁ ବୈତରଣୀ ଉତ୍ତର ବାହିନୀ ହେଇ ପ୍ରବାହିତ ହେଇଗଲେ। ଏବଂ ସେଇ ଯେଉଁ ଶେଷ କ୍ରୋଶଲିଙ୍ଗ, ଅପରପକ୍ଷରେ ହରିହର ଏକାତ୍ମା। ତେଣୁ ସେ ହେଉଛନ୍ତି ଆକୃତିରେ ହୁଏତ ମହାପ୍ରଭୁଙ୍କର ଆକୃତି ମାତ୍ର 10 ଇଞ୍ଚ। ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଲିଙ୍ଗ ହେଉଛନ୍ତି ମାତ୍ର 10 ଇଞ୍ଚ, ଠିକ ଲିଙ୍ଗରାଜ ମହାପ୍ରଭୁଙ୍କ ପରି। କିନ୍ତୁ ବିଶେଷତ୍ୱ ହେଉଛି ତୁଳସୀ ଏବଂ ବିଲ୍ୱ ଦଳ ଉଭୟରେ ତାଙ୍କର ପୂଜା କରାଯାଇ ତାଙ୍କର ହରିହରତ୍ୱକୁ ପ୍ରମାଣିତ କରାଯାଇଛି। ସେଇଥିପାଇଁ ତ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଏଠାରେ ତପସ୍ୟା କରିଛନ୍ତି, ସିଦ୍ଧିଲାଭ କରିଛନ୍ତି। ଏବଂ ଏହାର ଅନତି ଦୂରରେ ଅଛି ମହାଶ୍ମଶାନ। ସେଇଥିପାଇଁ ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଠିକ ପୂର୍ବ ଦିଗରେ ଶ୍ମଶାନେଶ୍ୱର ମହାଦେବ ଅଛନ୍ତି ଏବଂ ଅପରପକ୍ଷରେ ସେଇ ପୂର୍ବ ଦିଗରେ ମଧ୍ୟ ଅସ୍ଥିକ୍ଷେପଣେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଲୋକୋକ୍ତିରୁ ଜଣାଯାଏ ଯେ ଶ୍ମଶାନେଶ୍ୱର ମହାଦେବଙ୍କର ଆବିର୍ଭାବ ଘଟିଛି ପୂର୍ବ ଦିଗରେ ଶ୍ମଶାନକୁ ସୁରକ୍ଷା ଦେବା ପାଇଁ ଏବଂ ଅସ୍ଥି ବିସର୍ଜନ କରୁଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେବା ପାଇଁ ଅସ୍ଥି କ୍ଷେପଣେଶ୍ୱର ମହାଦେବଙ୍କର ମଧ୍ୟ ପୂର୍ବ ଦିଗରେ ଅବସ୍ଥିତି ଅଛି। କେବଳ ସେତିକି ନୁହେଁ, ଅପରପକ୍ଷରେ ଯଦି ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଦକ୍ଷିଣ ଦିଗକୁ ଆମେ ଦେଖିବା, ସେ ଦକ୍ଷିଣ ଦିଗରେ ମଧ୍ୟ ଭୃଙ୍ଗରିଟେଶ୍ୱର ଅଛନ୍ତି ଏବଂ ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି। ଏବଂ ସେ ଭୃଙ୍ଗରିଟେଶ୍ୱର ଏବଂ ଲିଙ୍ଗରାଜ ମହାପ୍ରଭୁ ସମଗ୍ର ସିଦ୍ଧନାଥ ପୀଠର ସୁରକ୍ଷା ଦାୟିତ୍ୱ ବହନ କରନ୍ତି। ଏବଂ ତାପରେ ଆପଣ ଜାଣିଥିବେ, ଅନତି ଦୂରରେ ଝାଡ଼େଶ୍ୱର ମହାଦେବଙ୍କର ଅବସ୍ଥିତି ଅଛି। ଅନତି ଦୂରରେ ଆପଣ ଦେଖିବେ ସେଠି ଝାଡ଼େଶ୍ୱର ମହାପ୍ରଭୁ ଅଛନ୍ତି। ତାହା ଏକ ପରମ ପ୍ରସିଦ୍ଧ ଶୈବପୀଠ ଏବଂ ଲୋକ କଥା ଅନୁସାରେ, କିମ୍ବଦନ୍ତୀ ଅନୁସାରେ ଆମେ ଜାଣୁ ଯେ ଝାଡ଼େଶ୍ୱର ହେଉଛନ୍ତି ମହାପ୍ରଭୁ ସିଦ୍ଧେଶ୍ୱରଙ୍କର ପିତା। ଏହା କିମ୍ବଦନ୍ତୀ, କିନ୍ତୁ ଏ କିମ୍ବଦନ୍ତୀ ପଛରେ ଏଇଥିପାଇଁ ସତ୍ୟତା ରହିଛି ଯେ ଝାଡ଼େଶ୍ୱରଙ୍କୁ ପ୍ରତିଷ୍ଠା କରିବା ପରେ ସିଦ୍ଧନାଥଙ୍କର ପୀଠକୁ ପ୍ରତିଷ୍ଠା କରାଗଲା। ତାର କାରଣ ସିଦ୍ଧନାଥଙ୍କୁ ଧରିତ୍ରୀ ଧାରଣ କରିବା ପାଇଁ ସମର୍ଥ ନୁହନ୍ତି, ସେଥିପାଇଁ କେବଳ ଝାଡ଼େଶ୍ୱର ମହାଦେବଙ୍କର ଅବସ୍ଥିତି ଦରକାର, ତା ନହେଲେ ସେ ପୀଠ ସେଠାରେ ସ୍ଥାପିତ ହେଇପାରିବ ନାହିଁ। ତେଣୁ ଆପଣମାନେ ଅନୁଭବ କରୁଥିବେ ଯେ ସିଦ୍ଧେଶ୍ୱର କେବଳ ସିଦ୍ଧନାଥଙ୍କ ପାଇଁ ପ୍ରସିଦ୍ଧ ନୁହେଁ, ତାହା ଏକ ବିଭିନ୍ନ ଶୈବ, ଶାକ୍ତ ଏବଂ ବୈଷ୍ଣବ ସଂସ୍କୃତିର ଗୋଟେ ସମନ୍ୱୟ ପୀଠ। ଏବଂ ଠିକ ଆପଣ ଦକ୍ଷିଣକୁ ଦେଖିବେ, ଦକ୍ଷିଣରୁ ଗଲା ପରେ ଆପଣ ପଶ୍ଚିମରେ ଦେଖିବେ, ସେଠାରେ ଅଛନ୍ତି ସିଦ୍ଧେଶ୍ୱରୀ ମହାଦେବୀ। ସେ ସିଦ୍ଧେଶ୍ୱରୀ ମହାଦେବୀଙ୍କୁ ଆମେ ପାର୍ବତୀ ରୂପରେ ପୂଜା କରିଥାଉ, କିନ୍ତୁ ସେ ହେଉଛନ୍ତି ଅଷ୍ଟଭୁଜା ଚାମୁଣ୍ଡା ମୂର୍ତ୍ତି ଏବଂ ତାହା ହିଁ ଶକ୍ତି ସ୍ୱରୂପା। ସେ ହେଉଛନ୍ତି ସିଦ୍ଧେଶ୍ୱରଙ୍କର ଶକ୍ତି ବୋଲି ତାଙ୍କୁ ସିଦ୍ଧେଶ୍ୱରୀ ବୋଲି କୁହାଯାଏ ଏବଂ ପାର୍ବତୀ ରୂପରେ ପୂଜା କରାଯାଏ, ଚାମୁଣ୍ଡା ସେ। ତେଣୁ ଶାକ୍ତ ପରମ୍ପରା ଅଛି, ବୈଷ୍ଣବ ପରମ୍ପରା ବି ଆମେ ତାର ପଦଚିହ୍ନ ଦେଖୁ। ବୈଷ୍ଣବ କ୍ଷେତ୍ର ରୂପରେ ପ୍ରଥମତଃ ପ୍ରଦ୍ୟୁମ୍ନ ଗଣ୍ଡ, ଦ୍ୱିତୀୟରେ ହରିହର, ନିଜେ ହରି ବି ରହୁଛନ୍ତି। ଏବଂ ତା ସହିତ ଆମେ ଲକ୍ଷ୍ୟ କରୁ ଯେଉଁ ଅସଂଖ୍ୟ ମନ୍ଦିର ଭଗ୍ନ ବା ଅର୍ଦ୍ଧଭଗ୍ନ ବା ବିଲୁପ୍ତ ଅବସ୍ଥାରେ ଅଛି, ସେଗୁଡ଼ିକ ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା, ଅତୀତର ଆହୁରି ବହୁତ ଆଧ୍ୟାତ୍ମିକ ମଠ, ମନ୍ଦିର, ମୂର୍ତ୍ତି, ବିରଳ ମୂର୍ତ୍ତିମାନ ଆମେ ଦେଖିବାକୁ ପାଆନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାହା ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ତେବେ ମନ୍ଦିରରେ ଯେଉଁ ବିଭିନ୍ନ ସମୟରେ ମନ୍ଦିରର ପୁନର୍ନିର୍ମାଣ କରାଯାଇଛି, ମୁଁ ମୂଳରୁ କହିଥିଲି ଭୌମ ଯୁଗରେ ହେଇଛି, ସୋମବଂଶୀ ଯୁଗରେ ହେଇଛି, ଗଙ୍ଗବଂଶ ସମୟରେ ହେଇଛି। ତେବେ ଗଙ୍ଗବଂଶର ଅନେକ କୀର୍ତ୍ତି, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଆଜି ମଧ୍ୟ ସେଠାରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି ଏବଂ କେତେକ ମୂର୍ତ୍ତିକୁ ମଧ୍ୟ ମନ୍ଦିର ଗାତ୍ରରେ ବା ମନ୍ଦିର ଚତ୍ୱରରେ ତାର ଅଗଣାରେ ବିକ୍ଷିପ୍ତ ଭାବରେ ରଖାଯାଇଛି। ଯଦି ସେଗୁଡ଼ିକୁ ସବୁ ଏକତ୍ର କରାଯାଇ ପାରନ୍ତା, ତେବେ ଏହା ନିଶ୍ଚିତ ଏକ ସଂଗ୍ରହାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରନ୍ତା ଏବଂ ଅତୀତ ଓଡ଼ିଶାର ଶୈବ ସଂସ୍କୃତିକୁ ଯାଜପୁରର ଅବଦାନ କେତେ ମହତ୍ୱପୂର୍ଣ୍ଣ, କେତେ ଗୌରବପୂର୍ଣ୍ଣ, ତାହା ମଧ୍ୟ ସୂଚନା ଦେଇପାରନ୍ତା। କିନ୍ତୁ ଆମେ ତାହା ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ଜନପ୍ରତିନିଧିମାନେ ବର୍ତ୍ତମାନ ଏଥିପାଇଁ ପ୍ରଚେଷ୍ଟା କରିବା ଉଚିତ ଏବଂ ସିଦ୍ଧନାଥ ମହାପ୍ରଭୁଙ୍କର ମହତ୍ଵକୁ, ତାଙ୍କର ଗରିମାକୁ, ତାଙ୍କର ଗୌରବର ଗାଥାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବା ଉଚିତ। ତେବେ ଗୋଟିଏ ମାତ୍ର ଅନୁରୋଧ ଆମର, ବୈତରଣୀର ଅବବାହିକା ଯେଉଁଠାରେ ଉତ୍ତର ବାହିନୀ ଗଙ୍ଗା, ଯେଉଁଠାରେ ପ୍ରଦ୍ୟୁମ୍ନ ଗଣ୍ଡ, ଯେଉଁଠାରେ ଅସ୍ଥି ବିସର୍ଜନ ତୀର୍ଥ, ଯେଉଁଠାରେ ମାନେ ମସ୍ତକ ମୁଣ୍ଡନ କରିବାର ତୀର୍ଥ, ଏଭଳି ପବିତ୍ର ତୀର୍ଥ ଗୁଡ଼ିକୁ ଯଦି ସୁରକ୍ଷା ନ ଦିଆଯାଏ, ଉତ୍ତର ପିଢ଼ି ହୁଏତ ସେଗୁଡ଼ିକୁ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ ହେଇଯିବେ। ତେଣୁ ବର୍ତ୍ତମାନର ପିଢ଼ି ତଥା ରାଜ୍ୟ ସରକାର ଏ ବିଷୟରେ ଦୃଷ୍ଟି ଦେବା ଉଚିତ।